ରାୟଧରପୁର ଠାରୁ ମହନପୁର କେଲୁଅ ନଦୀବନ୍ଧର ବାମପାର୍ଶ୍ୱ ସୁଦୂରୀକରଣ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଦ୍ୱାରା ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅରାବଳ ଗ୍ରାମ ପଞ୍ଚାୟତର ମହନପୁର କାଙ୍କୁଳେଇ ଠାକୁରାଣୀଙ୍କ ପୀଠରେ କେଲୁଅ ନଦୀବନ୍ଧ ବାମପାର୍ଶ୍ୱର ସୁଦୂରୀକରଣ ଓ ଭିତ୍ତିପ୍ରସ୍ତର ଶିଳାନ୍ୟାସ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଧର୍ମଶାଳା ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ, 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଚକ୍ରଧର ବେହେରା ଓ ଅରାବଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଦୀପ୍ତିପ୍ରଭା ସେଠୀ, ଅରାବଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ବନିତା ମଲ୍ଲିକ ଓ ଜାରକା ଜଳସେଚନ ଡିଭିଜନର ଯନ୍ତ୍ରୀ ପ୍ରଭୃତି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ ଅରାବଳ ଗ୍ରାମ ପଞ୍ଚାୟତର ପଞ୍ଚାୟତ ସଭାପତି ଓ ଅବସରପ୍ରାପ୍ତ ଶିକ୍ଷକ ମୋହନ ଚରଣ ସାମଲ, ପୂର୍ବତନ ସମିତି ସଭ୍ୟ ମହେଶ୍ୱର ଭୋଇ, ଇଂ ମନୋଜ ଦାସ, ବାପି ସାମଲ ଓ ଅଞ୍ଜନ କୁମାର ଠିଆଳି ଷେଣ୍ଢ ମହାପାତ୍ର ଓ ମହନପୁର ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ବେନୁ ସାମଲ, ସୁଶାନ୍ତ ସାମଲ, ବିଜୟ କୁମାର ଜେନା, ନଳିନୀକାନ୍ତ ଜେନା, ବଲ୍ଲଭ କୁମାର ଦାସ, ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ଲକ୍ଷ୍ମଣ ଦାସ ପ୍ରଭୃତି ଅଂଶଗ୍ରହଣ କରିଥିଲେ। ଉକ୍ତ ଶିଳାନ୍ୟାସ କାର୍ଯ୍ୟକ୍ରମରେ ମନ୍ତ୍ରପାଠ ଓ ବେଦପାଠ ଉଚ୍ଚାରଣ କରିଥିଲେ ପୁରୋହିତ ରାଜେନ୍ଦ୍ର ଦାସ ଓ ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ବିଜେଡି କର୍ମୀ ଓ ମହିଳାମାନଙ୍କୁ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ମହେଶ୍ୱର ସାମଲ ଓ ନୀଲୁ ସାମଲ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଉମେଶ ବିଶ୍ୱାଳ।
ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ।
ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, NB live TV Odia.